ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା, ଶିବରାତ୍ରିରେ କ'ଣ ଅର୍ପଣ କଲେ କ'ଣ ମିଳିଥାଏ ଜାଣିବା। ଗହମ ଅର୍ପଣ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ବେଲପତ୍ର ସହ ଜଳ ଅର୍ପଣ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆଖୁରସ ଅର୍ପଣ କଲେ ସାଂସାରିକ ଜୀବନ ପ୍ରାପ୍ତି ହୋଇଥାଏ। ଶିବରାତ୍ରିରେ ଚାଉଳ ଅର୍ପଣ କଲେ ଧନ ପ୍ରାପ୍ତି ହୋଇଥାଏ। କଲାରାଶି ଅର୍ପଣ କଲେ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। କ୍ଷୀର ଅର୍ପଣ କଲେ ଗ୍ରହରିଷ୍ଟ ଖଣ୍ଡନ ହୋଇଥାଏ। ବେଲପତ୍ର ଅର୍ପଣ କରିବା ଦ୍ୱାରା ଜୀବନରେ ସମସ୍ତ ଅସୁବିଧା ଦୂର ହୋଇଥାଏ। ଅତର ଅର୍ପଣ କରିବା ଦ୍ୱାରା ଧର୍ମ ପ୍ରାପ୍ତ ହୋଇଥାଏ। ଚନ୍ଦନ ଅର୍ପଣ କରିବା ଦ୍ୱାରା ସମ୍ମାନ ବୃଦ୍ଧି ପାଇଥାଏ। ଚିନି ଅର୍ପଣ କରିବା ଦ୍ୱାରା ଐଶ୍ୱର୍ଯ୍ୟ ଓ ସମୃଦ୍ଧି ମିଳିଥାଏ। କେଶର ଅର୍ପଣ କରିବା ଦ୍ୱାରା ବୈବାହିକ ଜୀବନରେ ସୁଖ ପ୍ରାପ୍ତି ହୋଇଥାଏ। ଗହମ ଓ ଦୁଦୁରା ଫଳ ଅର୍ପଣ କରିବା ଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ। କ'ଣ କଲେ ଲକ୍ଷ୍ମୀ ଛାଡ଼ି ଯାଇପାରନ୍ତି, ଚାଲନ୍ତୁ ଜାଣିବା। ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରିଲେ, ଗୁରୁବାର, ରବିବାର, ମଙ୍ଗଳବାର ଏବଂ ଶନିବାର ଦିନ କେଶ କାଟିବେ ନାହିଁ। ଖାଇସାରି ଥାଳିରେ ହାତ ଧୋଇବେ ନାହିଁ। ଭୋଜନ ଯେପରି ବି ହେଲେ ବି ଭୋଜନରୁ ଖୁଣ ବାହାର କରନ୍ତୁ ନାହିଁ। ଝାଡ଼ୁକୁ ଗୋଇଠା ମାରନ୍ତୁ ନାହିଁ। ବସିଥିବା ସମୟରେ ଗୋଡ଼ ହଲାଇବା ଆଦୌ ଉଚିତ ନୁହେଁ। ଲେମ୍ବୁକୁ ଫ୍ରିଜରେ ରଖିଲେ ଶୁଖିଯାଏ, ସେଥିପାଇଁ ଲେମ୍ବୁକୁ ପେପରରେ ଗୁଡ଼ାଇ ଫ୍ରିଜରେ ରଖନ୍ତୁ। ପନିରକୁ ଅଧିକ ଦିନ ଫ୍ରେଶ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ପନିରକୁ ପାଣିରେ ବୁଡ଼ାଇ ଫ୍ରିଜରେ ରଖନ୍ତୁ। ଗ୍ୟାସରେ ଆଳୁ ପୋଡ଼ିବାକୁ ଚାହୁଁଥିଲେ ପ୍ରଥମେ ଆଳୁକୁ ସିଝାଇ ଏହାକୁ ଗ୍ୟାସରେ କମ୍ ଆଞ୍ଚରେ ପୋଡ଼ନ୍ତୁ। ଦେଖିବେ ଆଳୁ ବହୁତ ଟେଷ୍ଟି ଲାଗିବ ଏବଂ ବହୁତ କମ୍ ସମୟରେ ହୋଇଯିବ। କେକ୍ରେ ଅଣ୍ଡା ପକାଇବାକୁ ଚାହୁଁଥିଲେ ସେଥିରେ ଦହି ଏବଂ କଦଳୀ ପକାନ୍ତୁ, କେକ୍ ବହୁତ ସଫ୍ଟ ହୋଇଥାଏ। କୁଳବଧୂ ଗୋଟିଏ ଦିନରେ ବାପଘରେ ଶାଶୁଘରେ ଭୋଜନ କଲେ ଅଭାଗିନୀ ହୋଇଥାଏ। ଯେଉଁ ନାରୀ ସ୍ୱାମୀକୁ ମନ୍ତ୍ରଣା ଦିଏ ସେ ଅଲକ୍ଷଣୀ ହୋଇଥାଏ। ପତିଙ୍କୁ ଛାଡ଼ି ପରପୁରୁଷ ସହ ମଗ୍ନ ରହେ ତାକୁ କୋଲଟା କୁହାଯାଏ। ଯେଉଁ ନାରୀ ପରିବାରର ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ ନାହିଁ, ତାକୁ ଲକ୍ଷ୍ମୀ ସହାୟ ହୁଅନ୍ତି ନାହିଁ। କୁଳବଧୂ କୁପଥଗାମିନୀ ହେଲେ ପରିବାର ଧ୍ୱଂସ ହୁଏ। ଯେଉଁ ବୋହୂ ଶାଶୁ ଶ୍ୱଶୁରଙ୍କୁ ସେବା ନ କରେ ସେ ଉଦ୍ଧତା ହୁଏ। ଯେଉଁ ନାରୀ ଓଷାବ୍ରତ ନ କରେ, ପୂଜା ଅର୍ଚ୍ଚନାକୁ ଘୃଣା କରେ, ତାକୁ ଦୁର୍ଭାଗ୍ୟ ଗ୍ରାସ କରେ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠନ୍ତୁ, ଧ୍ୟାନରେ ବସନ୍ତୁ କିମ୍ବା ଓଁ ନମଃ ଶିବାୟ ଜପ କରନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ। ପ୍ରତିଦିନ 5ଟି ତୁଳସୀ ପତ୍ର ଖାଆନ୍ତୁ। ଘରକୁ ନିଜକୁ ସଫା ରଖନ୍ତୁ। ସକାଳୁ ଯୋଗ କରନ୍ତୁ। ବୃଦ୍ଧ ଓ ଅଭାବୀ ଲୋକଙ୍କୁ ନିୟମିତ ଦାନ କରନ୍ତୁ। ପକ୍ଷୀମାନଙ୍କୁ ପ୍ରତିଦିନ ଖାଇବାକୁ ଦିଅନ୍ତୁ। କୁକୁରମାନଙ୍କୁ ପ୍ରତିଦିନ କିଛି ଖାଦ୍ୟ ଦିଅନ୍ତୁ। ଶୋଇବା ନିକଟରେ ଲୁଣ ପାଣି ରଖି ଶୋଇଲେ ଏହା ମଶାକୁ ଆସିବାକୁ ଦିଏ ନାହିଁ। ଛୋଟ ଅଳେଇଚ ଖାଇବା ଦ୍ୱାରା ମେରୁଦଣ୍ଡ ହଜମ ପ୍ରକ୍ରିୟା ମଜବୁତ ହୁଏ, ଆଭ୍ୟନ୍ତରୀଣ ଦୁର୍ବଳତା ଭଲ ହୁଏ। ଏକ ସପ୍ତାହ ପାଇଁ ବୁଟ ଡାଲି ପାଣିରେ ମୁହଁ ଧୋଇବା ଦ୍ୱାରା ରଙ୍ଗ ସୁନ୍ଦର ହୋଇଯାଏ। ତୁଳସୀ ପତ୍ର ଚୋବାଇଲେ ପରିସ୍ରା ସମୟରେ ଜଳୁଥିବା ଅନୁଭବରୁ ମୁକ୍ତି ମିଳିଥାଏ। ନାକରେ ସୋରିଷ ତେଲ ପକାଇ ଶୋଇବା ଦ୍ୱାରା ପେଟ କେବେ ବାହାରକୁ ଆସେନାହିଁ। ବ୍ରାହ୍ମଣ ହୋଇ ଯଦି ଯଜ୍ଞ ନିମିତ୍ତ ଶୂଦ୍ରଙ୍କଠାରୁ ଅର୍ଥ ଭିକ୍ଷା କରନ୍ତି, ତେବେ ମହାପାପରେ ଭାଗୀଦାରି ହୁଅନ୍ତି।
ଯଜ୍ଞ ନିମିତ୍ତ ଶୂଦ୍ର ଯଦି ବ୍ରାହ୍ମଣକୁ ସ୍ୱଇଚ୍ଛାରେ ଦାନ କରନ୍ତି, ତେବେ ସେମାନେ ମହାପୁଣ୍ୟ ଅର୍ଜନ କରନ୍ତି। ବ୍ରାହ୍ମଣ ହୋଇ ଶୂଦ୍ର ସ୍ତ୍ରୀକୁ ଗୁପ୍ତ ପ୍ରେମ ବା ହରଣ କଲେ ବ୍ରହ୍ମତ୍ୱ ନଷ୍ଟ ହୁଏ, କାୟା ଅପବିତ୍ର ହୋଇଥାଏ। ମେଦବହୁଳତାର ମୁଖ୍ୟ ଖାଦ୍ୟ ହେଉଛି ତେଲ ଏବଂ ମିଠା ଖାଦ୍ୟ। ଏହା ଆମ ଶରୀରରେ ଚର୍ବି ଅଂଶ ବଢ଼ାଇଥାଏ। ଖାଇଥିବା ଖାଦ୍ୟ ହଜମ ନହେଲେ ଆପଣ କିଛି ସମୟ ପାଇଁ ଉପବାସ ରୁହନ୍ତୁ। ଗାଡ଼ିର ବ୍ୟବହାର କମ କରନ୍ତୁ। ଯେତେ ସମ୍ଭବ ଚେଷ୍ଟା କରନ୍ତୁ ପାଦରେ ଚାଲିବାକୁ, ଶରୀର ସୁସ୍ଥ ରହିବ। ସବୁବେଳେ ଶରୀରକୁ ସିଧା ରଖନ୍ତୁ। ସିଧା ଠିଆ ହୁଅନ୍ତୁ, ସିଧା ଚାଲନ୍ତୁ, ସିଧା ବସନ୍ତୁ। ଏହାଦ୍ୱାରା ଶରୀର ସୁସ୍ଥ ରହିବ। ଖାଦ୍ୟକୁ ଖାଇଲା ବେଳେ ଚୋବାଇ ଚୋବାଇ ଖାଦ୍ୟ ଖାଆନ୍ତୁ। ଶୀଘ୍ର ଖାଦ୍ୟ ଖାଆନ୍ତୁ ନାହିଁ। ଅଧିକ ପରିମାଣରେ ଫଳ ଏବଂ ପାଣି ଖାଆନ୍ତୁ ଏବଂ ପିଅନ୍ତୁ। ଓଜନ କମାଇବାକୁ ଚାହୁଁଥିଲେ ରାତିରେ 1 ଚାମଚ ମେଥିକୁ 1 ଗ୍ଲାସ ପାଣିରେ ଭିଜାନ୍ତୁ। ସକାଳୁ ମେଥିକୁ ଚୋବାଇ ଖାଇଦିଅନ୍ତୁ ଏବଂ ସେହି ପାଣିକୁ ପିଅନ୍ତୁ। ଏହାଦ୍ୱାରା ଚର୍ବି କମ୍ ହୋଇଥାଏ। ପ୍ରତିଦିନ ମେଥି ପାଣି ପିଇଲେ ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲ ବାହାରିଯାଏ। ତା ସହିତ ହାର୍ଟ ଆଟାକରୁ ବି ମୁକ୍ତି ମିଳିଥାଏ। ମେଥି ପାଣି ପିଇଲେ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ହୋଇଥାଏ। ମେଥି ପାଣି କ୍ୟାନ୍ସର ରୋଗରୁ ରକ୍ଷା କରିଥାଏ। ଖାଲି ପେଟରେ ପ୍ରତିଦିନ ପିଇଲେ କିଡ଼ନୀ ଷ୍ଟୋନ୍ ହୋଇଥିଲେ ବହୁତ ଶୀଘ୍ର ୟୁରିନ୍ ସହିତ ବାହାରିଯାଏ। କେଶ ଝଡ଼ୁଥିଲେ, କେଶରେ ରୁପି ହେଉଥିଲେ, କେଶ ବହୁତ ପତଳା ଦେଖାଗଲେ ନଡ଼ିଆ ତେଲରେ ମେଥି ଦାନାକୁ ଫୁଟାଇ ଥଣ୍ଡା କରି ଗୋଟିଏ ଜାର୍ରେ ରଖନ୍ତୁ। ଏହାକୁ ସପ୍ତାହରେ ଦୁଇଥର ମୁଣ୍ଡରେ ଲଗାନ୍ତୁ। ଦେଖିବେ ଗୋଟିଏ ମାସରେ ଚୁଟି ଲମ୍ବା ଏବଂ ବହଳିଆ ହେବ ଏବଂ ରୁପି ସମସ୍ୟା ଦୂର ହୋଇଯିବ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି। ଓଁ ସାଇରାମ, ଜୟ ସାଇରାମ।